ଏଲିଏନ୍ସ ଅଛନ୍ତି, ଆପଣ ମୋତେ ଏଲିଏନ୍ସ ଦେଖାନ୍ତୁ। ଆଉ ଯଦି ଆପଣ ମୋତେ ଏଲିଏନ୍ସ ଦେଖାଇ ପାରିବେ, ତାହେଲେ ମୁଁ ବି ଆପଣଙ୍କୁ ଭୂତ ପ୍ରେତ ଏସବୁ ବିଷୟରେ କିଛି ଜଣାଇ ପାରିବି ନିହାତି ଭାବରେ।
ତ ଆପଣ ଯେହେତୁ ତନ୍ତ୍ର ସାଧନା କରିଛନ୍ତି, ଆପଣ ଏସବୁ ଜିନିଷରେ ମାହିର ଅଛନ୍ତି, ତ ଆପଣ କ'ଣ କହିବାକୁ ଚାହିଁବେ, ସାଇନ୍ସ କ'ଣ ଭୂତକୁ ମାନୁଛି କେଉଁ କେଉଁ କ୍ଷେତ୍ରରେ?
ସେଟା ମୁଁ ପ୍ରଥମରୁ ଆପଣଙ୍କୁ କହିଲି, କିଏ କ'ଣ ମାନିବ କିଏ କ'ଣ ନ ମାନିବ ସେଟା ତ ଆପଣ ବ୍ୟକ୍ତିଗତ। ବଟ୍ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣ ଯେଉଁ କହିଲେ ସେ ନେଗ୍ଲେକ୍ଟ କରୁଛନ୍ତି, ସେ ମାନୁନାହାନ୍ତି, ସେ ସାଇନ୍ସକୁ ମାନୁଛନ୍ତି, ସ୍ପିରିଚୁଆଲିଟିକୁ ମାନୁନାହାନ୍ତି, it's okay. ମୁଁ ବି ସାଇନ୍ସକୁ କିଛି କ୍ଷେତ୍ରରେ ମାନୁନି। ମୁଁ ବି ତା'ର ଆନ୍ସର୍ ରଖିବି କି ସାଇନ୍ସ ବି ବେଳେବେଳେ ବା ପ୍ରାୟ ବହୁ ସମୟରେ ସାଇନ୍ସ ବି ମଧ୍ୟ କହୁଛି ଯେ ଆମର ଏଲିଏନ୍ସକୁ ନେଇକି ସେମାନେ ମତାମତ ରଖୁଛନ୍ତି। ସାଇନ୍ସ କହୁଛି ଯେ ଆମ ରିସର୍ଚ୍ଚ ଚାଲିଛି, ଏଲିଏନ୍ସ ଅଛନ୍ତି, ଆମ ଭିତରେ ଅଛନ୍ତି, ବହୁତ ଗୁଡ଼ିଏ ଏମିତି ଆର୍ଟିକାଲ ଆସୁଛି। ସେଇ ସମୟରେ ସେ ଟିକେ ଅଧିକ ପାୱାରଫୁଲ୍ ଆସନ୍ତି। ଏମାନେ ପବ୍ଲିକ୍ ସେଠି କେତେବେଳେ ଚାହାନ୍ତିନି କି ଏମାନେ ପବ୍ଲିକ୍ ଜାଗାରେ କେତେବେଳେ ରୁହନ୍ତିନି। ଏମାନଙ୍କୁ ଟିକେ ନିଶବ୍ଦ ଜାଗା ଦରକାର। ନିର୍ଦ୍ଦନୀୟ ଭାବରେ ଯେଉଁ ଆତ୍ମା ଗୁଡ଼ାକ କଷ୍ଟ ପାଆନ୍ତି, ସେମାନଙ୍କର ଆକ୍ଟିଭିଟିସ୍ ରୁହେ। ଦୁନିଆରେ ଭୂତ ପ୍ରେତ ଅଛନ୍ତି, ଭଗବାନ ବି ଅଛନ୍ତି। ଆଉ ତାକୁ ଦେଖିବା ନ ଦେଖିବା, ବିଶ୍ୱାସ କରିବା ନ କରିବା, ଏସବୁ ହେଉଛି ଆମର ବ୍ୟକ୍ତିଗତ ମତାମତ।
ଭୂତ କୁହନ୍ତୁ, ପ୍ରେତ କୁହନ୍ତୁ, ଆତ୍ମା କୁହନ୍ତୁ, ଡାହାଣୀ କୁହନ୍ତୁ, ଏସବୁ ନାଁ ଶୁଣିଲେ ଛୋଟବେଳୁ ହିଁ ଆମ ମନରେ ଗୋଟେ କ୍ୟୁରିଓସିଟି ଉତ୍ପନ୍ନ ହୋଇଥାଏ ଯେ ଏସବୁ କଥାର ସତ୍ୟତା କ'ଣ ରହିଛି। ଏବଂ ଏବେ ଆପଣ ବହୁତ ସୋସିଆଲ ମିଡ଼ିଆ ହଉ, ନ୍ୟୁଜ୍ରେ ହଉ, ସବୁଆଡ଼େ ଦେଖିଥିବେ ଭୂତ ବିଷୟରେ ନେଇକି ହେତୁବାଦୀମାନେ ନିଜର ମତ ରଖିଛନ୍ତି, ତନ୍ତ୍ର ସାଧକମାନେ ବି ନିଜର ମତ ରଖିଛନ୍ତି, ଭୂତ ପ୍ରେତ ବିଷୟରେ ତର୍କ ବିତର୍କ ମଧ୍ୟ ହେଇଛି। ଏବେ ଏସବୁ ମଧ୍ୟରେ ଆମ ସହିତ ବି ଜଣେ ତନ୍ତ୍ର ସାଧକ ଅଛନ୍ତି, ଯିଏକି ଏ କଥାର କ'ଣ ରହିଛି ତାଙ୍କ ମତାମତ ଏବଂ କ'ଣ ରହିଛି ସତ୍ୟତା ତାଙ୍କ ହିସାବରେ ଆମେ ଜାଣି ବୁଝିବା। ଦୂରବାର୍ତ୍ତାକୁ ସ୍ୱାଗତ କରୁଛୁ ଆପଣଙ୍କୁ।
ସ୍ୱାଗତ।
ଆପଣଙ୍କ ନାଁ?
ଜଗଦୀଶ ମିଶ୍ର।
ସାର୍, ଦୁନିଆରେ ଭୂତ ପ୍ରେତଟା ରହୁଛି ନା ନାହିଁ, ଆପଣ କ'ଣ ସେ ବିଷୟରେ ଆପଣଙ୍କ ମତ କ'ଣ ରହିଛି?
ଦୁନିଆରେ ଭୂତ ପ୍ରେତ ଅଛନ୍ତି, ଭଗବାନ ବି ଅଛନ୍ତି। ଆଉ ତାକୁ ଦେଖିବା ନ ଦେଖିବା, ବିଶ୍ୱାସ କରିବା ନ କରିବା, ଏସବୁ ହେଉଛି ଆମର ବ୍ୟକ୍ତିଗତ ମତାମତ। ଯିଏ ଯେଉଁ ଯାଏ ଯାହାର ଜ୍ଞାନ ଅଛି, ସେ ସେଇ ଯାଏ ଭୂତ ପ୍ରେତଙ୍କୁ ଦେଖିପାରିବ, ସେଇ ଯାଏ ସେ ଭଗବାନଙ୍କୁ ଦେଖିପାରିବ, ସେଇ ଯାଏ ସେ ସାଇନ୍ସକୁ ଦେଖିପାରିବ, ସେଇ ଯାଏ ସେ ନିଜକୁ ଦେଖିପାରିବ। ସବୁକିଛି ଡିପେଣ୍ଡ କରୁଛି ନିଜର ମାନେ ନିଜେ କେଉଁ ପର୍ଯ୍ୟନ୍ତ ଆମେ ଚିନ୍ତା କରିପାରୁଛେ, ଡିପ୍ଲି ଆମେ କେଉଁ ଜିନିଷକୁ କେଉଁ ପର୍ଯ୍ୟନ୍ତ ଆମେ ଡିପ୍ଲି ତାକୁ ଚିନ୍ତା କରିପାରୁଛେ। ମାନେ ସେତେବେଳେ ଯେତେବେଳେ ଆମେ ଅଧିକ ଚିନ୍ତା କରିବା, ଯେତେବେଳେ ଆମେ ସାଇନ୍ସ ବିଷୟରେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯେତେ ଆମେ ସାଇନ୍ସ ବିଷୟରେ ଆମେ ଡିପ୍ଲି ଥିଙ୍କିଂ ରଖିବା, ଆମେ ସେତେ ସାଇନ୍ସ ଭିତରକୁ ପଶିବା। ଯେତେ ଆମେ ସ୍ପିରିଚୁଆଲିଟି ଭିତରେ ମାନେ ଥିଙ୍କିଂ ରଖିବା, ଆମେ ସେତେ ସ୍ପିରିଚୁଆଲିଟି ଆଡ଼କୁ ଯିବା। ଏଇଟା ନିଜର ଓପିନିଅନ୍, ମତ, ମାନେ ନିଜର ବ୍ୟକ୍ତିଗତ ଓପିନିଅନ୍। ଏଥିରେ କାହାକୁ କିଛି କହିହେବନି ଯେ ନାଇଁ ମୁଁ ଭୂତ ଦେଖିଛି, ତୁ ଦେଖିବାକୁ ବାଧ୍ୟ, ସେମିତି ନାହିଁ। ଯେଝା ଉପରେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କଲେ ଭୂତ ପ୍ରେତ ଅଛନ୍ତି କି ନାହିଁ, ହଁ ମୁଁ କହିବି ମୋ ମତରେ ନିଶ୍ଚିନ୍ତ ଭାବରେ ଅଛନ୍ତି। ମୋ ମତରେ ନୁହଁ, ଅଛନ୍ତି। ଆମେ ତାଙ୍କୁ ଖୋଜିକି ପାଉନେ କି ଖୋଜିକି ବି ପାଇବାନି। ସେ ଖୋଜିକି ପାଇଲା ଭଳି କେମିତି ହଜି ଯାଇଥିବା ବସ୍ତୁ ନୁହେଁ ଯେ ଆମେ ତାକୁ ଖୋଜିକି ପାଇଯିବା।
ଘରେ କୁହନ୍ତି ଯେ ଯେତେବେଳେ ଆମର କେଉଁ ପରିବାର ପରିଜନଙ୍କର ଡେଥ୍ ହେଇଯାଏ, କାହାର ମୃତ୍ୟୁ ଘଟିଥାଏ, ତ 11 ଦିନ ଯାଏ ତାଙ୍କ ଆତ୍ମା, 10 ଦିନ ହଉ କି 11 ଦିନ ଯାଏ ତାଙ୍କ ଆତ୍ମାଟା ଘରେ ବୁଲୁଥାଏ। ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଡେଥ୍ର ବି ଗୋଟେ ପ୍ରକାର ଅଛି। ଗୋଟେ ମାନେ ନିଜେ ଆତ୍ମହତ୍ୟା ଗୋଟେ କରିବା, ଆଉ ଗୋଟେ ନର୍ମାଲ ହତ୍ୟା, ଏ ଦୁଇଟା ଭିତରେ ଭିନ୍ନ ଭିନ୍ନ ଜିନିଷ ଅଛି। ଆତ୍ମହତ୍ୟାରେ ଆତ୍ମାଟାକୁ କଷ୍ଟ ହୁଏ। ହତ୍ୟା ଯେଉଁଟା, ସରି, ଯେଉଁଟା ମାନେ ନର୍ମାଲ ହତ୍ୟା, ଯେଉଁଟା ମୃତ୍ୟୁ କୁହାଯାଏ, ସେଇଟା ତ ନର୍ମାଲ, ତାର ଅଲଗା କନସେପ୍ଟ ଅଛି। ବାକି ଆତ୍ମହତ୍ୟାରେ, ହଁ ଆତ୍ମହତ୍ୟାରେ ମୁଁ କହିବି କି ଯେଉଁଗୁଡ଼ାକ ମାନେ ଅତି ନିର୍ଦ୍ଦନୀୟ ଭାବରେ ଯେଉଁ ଆତ୍ମା ଗୁଡ଼ାକ କଷ୍ଟ ପାଆନ୍ତି, ସେମାନଙ୍କର ଆକ୍ଟିଭିଟିସ୍ ରୁହେ।
ଆଚ୍ଛା, କୁହନ୍ତି ଯେ ଦିନରେ ଭୂତ ଦେଖାଯାଏନି। ଦିନରେ କିଛି କଥା ଯେ ଶୁଣିବାକୁ ଆସିଥାଏ ଯେ 1ରୁ 3ଟା ଭିତରେ ହିଁ ଭୂତମାନଙ୍କର ଆକ୍ଟିଭିଟିସ୍ ଥାଏ ଦିନ ବେଳା। ଆଉ କେହି କେହି କୁହନ୍ତି ଯେ ଲାଇଟ୍ରେ ଭୂତ ଦେଖାଯାଏନି, ରାତିରେ ଭୂତ ଦେଖାଯାଏ। ସେ ବାବଦରେ କ'ଣ କହିବାକୁ ଚାହିଁବେ? ଭୂତ ଆତ୍ମାଟା କ'ଣ ଅଲଗା ନା ଭୂତ ଯେଉଁ ଆତ୍ମା ଯେଉଁଟା ଥାଏ, ମଣିଷର ଆତ୍ମାଟା ଯେତେବେଳେ ଉତ୍ପାତ ହେଇଥାଏ କି ବେଶୀ କିଛି ବଦମାସି କରିଥାଏ, ସେଟାକୁ ଭୂତର ନାଁ ଦେଇ ଦିଆଯାଏ, କାରଣ ସେଟା ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟାବହ ସୃଷ୍ଟି କରେ, ଭୟାବହରୁ ଭୂତ।
ହଁ, ଦେଖନ୍ତୁ, ଯେତେ ଫର୍ମ ଆପଣ ଭୂତ ପ୍ରେତ ଆତ୍ମା ଯେତେ ପ୍ରକାର ଫର୍ମ ଅଛନ୍ତି, ସବୁ ଅଲଗା ଅଲଗା। କେହି ଗୋଟେ ଜିନିଷ ସହିତ କାହାରି ସେମିତି କିଛି କନେକ୍ଟେଡ଼ ନାହାନ୍ତି। ବାକି ରହିଲା ଆପଣ ଯେଉଁ ସମୟ ସୀମା ଯେଉଁ କହିଲେ, ଦିନ 2ଟା, 11ଟା, 1, 2ଟା, ଏମାନେ ବେସିକାଲି ଏମାନେ ପବ୍ଲିକ୍ ସେଠି କେତେବେଳେ ଚାହାନ୍ତିନି କି ଏମାନେ ପବ୍ଲିକ୍ ଜାଗାରେ କେତେବେଳେ ରୁହନ୍ତିନି। ଏମାନଙ୍କୁ ଟିକେ ନିଶବ୍ଦ ଜାଗା ଦରକାର। ଯେଉଁ ଜାଗାରେ ସେ ନିଶବ୍ଦରେ ରୁହନ୍ତି, ସେମାନେ କାହାକୁ ଡିଷ୍ଟର୍ବ କରନ୍ତିନି। ବଟ୍ ତାଙ୍କ ଜାଗାକୁ ଯାଇକି ତାଙ୍କୁ ଡିଷ୍ଟର୍ବ କଲେ ହିଁ ଯାଇକି ସେମାନେ ତୁମକୁ ଡିଷ୍ଟର୍ବ କରନ୍ତି। ଅଦରୱାଇଜ୍ ତାଙ୍କ ଜାଗାରେ ସେ ହାପି। ଗୋଟେ ଦୁଇଟା ସେମିତି ସମୟ କିଛି ନାହିଁ। ହଁ, ଅଛି ଆମର ବାର ଅନୁସାରେ କିଛି ଅଛି, କିଛି ଆମର ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏଭଳି କିଛି ଜିନିଷ ଦିନ ଗୁଡ଼ାକ ଅଛି, ସମୟ ଗୁଡ଼ାକ ଅଛି, ଯେଉଁ ସମୟରେ ତାଙ୍କର ଆକ୍ଟିଭିଟିସ୍ ଟିକେ ଅଧିକ ଆସିଯାଏ। ଅଧିକ ଆସିଯାଏ ଅର୍ଥ ସେଇ ସମୟରେ ସେ ଟିକେ ଅଧିକ ପାୱାରଫୁଲ୍ ଆସନ୍ତି।
ବିଜ୍ଞାନ ଯୁଗରେ ବହୁ ଲୋକ କହିବାକୁ ଗଲେ କି ଆଜିକା ସମାଜର ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନେ ଭୂତକୁ ନେଗ୍ଲେକ୍ଟ କରୁଛନ୍ତି, କହୁଛନ୍ତି ବର୍ତ୍ତମାନ ସାଇଣ୍ଟିଫିକ୍ ଯୁଗରେ କ'ଣ ଭୂତ? ତ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଭୂତ ବୋଲି କିଛି ବି ନାହିଁ। ତ ଆପଣ ଯେହେତୁ ତନ୍ତ୍ର ସାଧନା କରିଛନ୍ତି, ଆପଣ ଏସବୁ ଜିନିଷରେ ମାହିର ଅଛନ୍ତି, ତ ଆପଣ କ'ଣ କହିବାକୁ ଚାହିଁବେ, ସାଇନ୍ସ କ'ଣ ଭୂତକୁ ମାନୁଛି କେଉଁ କେଉଁ କ୍ଷେତ୍ରରେ?
ସେଟା ମୁଁ ପ୍ରଥମରୁ ଆପଣଙ୍କୁ କହିଲି, କିଏ କ'ଣ ମାନିବ କିଏ କ'ଣ ନ ମାନିବ ସେଟା ତ ଆପଣ ବ୍ୟକ୍ତିଗତ। ବଟ୍ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣ ଯେଉଁ କହିଲେ ସେ ନେଗ୍ଲେକ୍ଟ କରୁଛନ୍ତି, ସେ ମାନୁନାହାନ୍ତି, ସେ ସାଇନ୍ସକୁ ମାନୁଛନ୍ତି, ସ୍ପିରିଚୁଆଲିଟିକୁ ମାନୁନାହାନ୍ତି, it's okay. ମୁଁ ବି ସାଇନ୍ସକୁ କିଛି କ୍ଷେତ୍ରରେ ମାନୁନି। ମୁଁ ବି ତା'ର ଆନ୍ସର୍ ରଖିବି କି ସାଇନ୍ସ ବେଳେବେଳେ ବା ପ୍ରାୟ ବହୁ ସମୟରେ ସାଇନ୍ସ ବି ମଧ୍ୟ କହୁଛି ଯେ ଆମର ଏଲିଏନ୍ସକୁ ନେଇକି ସେମାନେ ମତାମତ ରଖୁଛନ୍ତି। ସାଇନ୍ସ କହୁଛି ଯେ ଆମ ରିସର୍ଚ୍ଚ ଚାଲିଛି, ଏଲିଏନ୍ସ ଅଛନ୍ତି, ଆମ ଭିତରେ ଅଛନ୍ତି, ବହୁତ ଗୁଡ଼ିଏ ଏମିତି ଆର୍ଟିକାଲ୍ ଆସୁଛି। ମୁଁ ଏଲିଏନ୍ସକୁ ମାନେନି। ଆପଣ ଯଦି ସ୍ପିରିଚୁଆଲିଟିରେ ଭୂତ ପ୍ରେତକୁ ମାନୁନାହାନ୍ତି, ମୁଁ ଏଲିଏନ୍ସକୁ ମାନୁନି। ଏଇଟା କେବଳ ଆପଣଙ୍କ ତର୍କ ପାଇଁ ମୁଁ କହୁଛି। ଯଦି ଏଲିଏନ୍ସ ଅଛନ୍ତି, ଆପଣ ମୋତେ ଏଲିଏନ୍ସ ଦେଖାନ୍ତୁ। ଆଉ ଯଦି ଆପଣ ମୋତେ ଏଲିଏନ୍ସ ଦେଖାଇ ପାରିବେ, ତାହେଲେ ମୁଁ ବି ଆପଣଙ୍କୁ ଭୂତ ପ୍ରେତ ଏସବୁ ବିଷୟରେ କିଛି ଜଣାଇ ପାରିବି ନିହାତି ଭାବରେ। ମୁଁ କିନ୍ତୁ ଏଲିଏନ୍ସକୁ ମାନେନି। ଯଦି ଏଲିଏନ୍ସ ଅଛନ୍ତି, ତାହେଲେ ଏଲିଏନ୍ସକୁ ମୋତେ ଦେଖାନ୍ତୁ। ସେମାନେ ତ ଏତେ ସାଇନ୍ସ ତ ଏତେ ଡେଭଲପ୍ କଲାଣି, ଏତେ ରିସର୍ଚ୍ଚ କରୁଛି ଏଲିଏନ୍ସଙ୍କ ଉପରେ, ଅନ୍ୟ ପ୍ଲାନେଟ୍ ଉପରେ, ତ ଏଲିଏନ୍ସ ମୋତେ ଦେଖାନ୍ତୁ, ସାଇନ୍ସ ମୋତେ ଦେଖାଉ ଏଲିଏନ୍ସ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।